ଅକ୍ଷର ଯେତେ ସୁନ୍ଦର କରିବ ସେତେ ଭଲ ମାର୍କ ପାଇବ ଓଡ଼ିଆରେ, ଫାଷ୍ଟ ସ୍ପେସିଆଲି ମୁଁ କହୁଛି ହେଲା। ଆଉ ସରଳାର୍ଥ ସବୁଥିରୁ ଦୁଇ ଦୁଇଟା ପଢ଼ିଯାଅ। ପ୍ରତ୍ୟେକ ସିଲେକ୍ସନ୍ ଓଡ଼ିଆର ନେଇକି ମୁଁ ଆସିଯାଇଛି, ଆଉ ଏକାଥରେ ସବୁ ସିଲେକ୍ସନ୍ ମୁଁ ଦେଉଛି। ମ୍ୟାଥର ଅଲରେଡ଼ି ଚାରିଟା ସବଜେକ୍ଟର ମୁଁ ଦେଇଦେଇଛି, ଇଂଲିଶର ଅଲ୍ ସିଲେକ୍ସନ୍ ମୁଁ ଦେଇଦେଇଛି। ଇଂଲିଶର ଅଲରେଡ଼ି ମୁଁ ସିଲେକ୍ସନ୍ ଦେଇଦେଇଛି, ଲଙ୍ଗର ଇଂଲିଶର ଏସେ ଦେଇଦେଇଛି, ଆପ୍ଲିକେସନ୍ ଦେଇଦେଇଛି, ରିପୋର୍ଟ ରାଇଟିଂ ଦେଇଦେଇଛି, ଲଙ୍ଗ ଦେଇଦେଇଛି। କେବଳ MCQ practice କରନ୍ତୁ ଏବଂ ସେଟ୍ ପ୍ରିପାରେସନ୍ ଟିକେ ଅଧିକା କର। ଠିକ୍ ଅଛି ପିଲାମାନେ, ଓଡ଼ିଆରେ ସମସ୍ତେ କମେଣ୍ଟ କରୁଥିଲ ଫାଷ୍ଟ ଏକ୍ଜାମ୍ ଓଡ଼ିଆ ଅଛି, that's Y ମୁଁ ଓଡ଼ିଆର ସିଲେକ୍ସନ୍ ନେଇକି ଆସିଛି। ଯେମିତି ସବୁ ଟପିକ୍ର ସିଲେକ୍ସନ୍ ପୂର୍ବରୁ ମୁଁ ଗୋଟେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଦିଏ କେମିତି ଗୋଟେ ପିଲା କରିବ। କେବଳ ସିଲେକ୍ସନ୍ ଯଦି ମ୍ୟାଟର କରିଥାନ୍ତା ତାହେଲେ ମୋତେ ଲାଗୁଛି ପ୍ରାୟ ସବୁ ପିଲା 90% ରଖିଥାଏ। ଗୋଟେ ଜିନିଷ ହେଲା ଷ୍ଟ୍ରାଟେଜି, ସବୁ ଜିନିଷର ଷ୍ଟ୍ରାଟେଜି ଥାଏ। ଯେତେବେଳେ ତୁମେ ମ୍ୟାନେଜମେଣ୍ଟ ପାଠ ପଢ଼ିବ ନା, ତାହେଲେ ତୁମକୁ ଫାଷ୍ଟ ପ୍ରାୟୋରିଟି ଦେବେ ସେମାନେ ଷ୍ଟ୍ରାଟେଜି ଉପରେ। ସବୁ ଜିନିଷର ଷ୍ଟ୍ରାଟେଜି ବନାଅ। ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି, ଆମର ପଦ୍ୟରେ ଛଅଟା ସାତଟା ବିଷୟ ଅଛି ଆଣ୍ଡ ଗଦ୍ୟରେ ଆମର ଅଛି ଛଅଟା ବିଷୟ, 7 6 13ଟା ବିଷୟ। ଆଜ୍ଞା, 13ଟା ବିଷୟରୁ ଲଙ୍ଗ ମନେ ରଖିଥିବା ପିଲାଟାକୁ ଡାକିଲ ଟିକେ, ମୁଁ ଦେଖେ। ପୁରା ଭଲସେ ଲଙ୍ଗ ଘୋଷିକି ଡିଟୋ ମନେ ରଖିଦେଇଥିବ, ତାକୁ ଟିକେ ଡାକିଲ ଆମେ ଦେଖିବା। ନୋ ୱାନ୍। ତଥାପି ଭଲ ମାର୍କ ରଖୁଛନ୍ତି ପିଲାମାନେ। କେମିତି? Because ସେମାନେ ଏଇ ଟ୍ରିକ୍ ଉପରେ ଫଲୋ କରୁଛନ୍ତି, ଏଇ ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ଯେଉଁଟା ମୁଁ ତୁମକୁ କହିବା ପାଇଁ ଯାଉଛି। ସମୟ ଷ୍ଟାର୍ଟିଂରୁ କହିଛି, ବେଶୀ ନଷ୍ଟ କରିବିନି କି ଲଙ୍ଗ ଭିଡ଼ିଓ ବନେଇବିନି ଭ୍ୟୁଜ୍ ପାଇଁ। ଯାହା ଆବଶ୍ୟକ ପରଫେକ୍ଟ କଥା କହିବି, ଖୋଲା କଥା ତୁମକୁ କୁହାଯିବ। ପିଲାମାନେ ଦେଖ, ଛଅଟା ବିଷୟ ଅଛି। ଆଜି ମୁଁ ଛଅଟା ବିଷୟରୁ ସିଲେକ୍ସନ୍, ଲଙ୍ଗ ସିଲେକ୍ସନ୍ ଦେଇଦେବି, ପ୍ଲସ୍ ସରଳାର୍ଥ ଦେଇଦେବି, ଛଅଟାରୁ ଛଅଟା ଦେଇଦେବି। ତା ଭିତରୁ ମୁଁ କେବଳ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଛଅଟା ପଢ଼ିବା ଆବଶ୍ୟକ ନାହିଁ। ଯେକୌଣସି ତିନିଟାରୁ ଚାରିଟା ଟପିକ୍ ପଢ଼, ଚାରିଟା ଟପିକ୍ ପଢ଼, ଯେକୌଣସି ତିନିଟାରୁ ଚାରିଟା ଟପିକ୍ ତୁମେ ପଢ଼ିକି ଯାଅ। ବାକି ମୁଁ ସବୁଥିରୁ ସିଲେକ୍ସନ୍ ଦେଇଦେବି, ଯେକୌଣସି ତିନିଟାରୁ ଚାରିଟା ପଢ଼ିକି ଯାଅ। ମୋର ଇନିସିଆଲି ମୁଁ କହିବି କି ମୋ ତରଫରୁ ମୋତେ ଯେଉଁ ସବଜେକ୍ଟଟା ଲାଗୁଛି ଇମ୍ପୋର୍ଟାଣ୍ଟ କି ନିଶ୍ଚିତ ଆସିବ, ଗୋଟେ ବନ୍ଦେ ଉତ୍କଳ ଜନନୀ ଆସିବ। ଓଡ଼ିଆ ଅସ୍ମିତା ଚାଲିଛି ବର୍ତ୍ତମାନ, ଜାଣିଥିବେ ଆପଣମାନେ, ଆମ ଓଡ଼ିଆ ଭାଷା ପାଇଁ, ଆମ ଜାତି ପାଇଁ ଲୋକମାନଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଦେଖାଦେଲାଣି। ତେଣୁ ବନ୍ଦେ ଉତ୍କଳ ଜନନୀରୁ ଗୋଟେ କ୍ୱେଶ୍ଚନ୍ ସିଏ ଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ତେଣୁ ବନ୍ଦେ ଉତ୍କଳ ଜନନୀ ଭଲ ସବଜେକ୍ଟ, ଏକ ନମ୍ବର ବିଷୟ, ଟିକେ ତାକୁ ପଢ଼ିବାର ଅଛି। ନମ୍ବର 2 ଇମ୍ପୋର୍ଟାଣ୍ଟ ଯଦି ମୋତେ କହିବ, ରାଘବଙ୍କ ଲଙ୍କା ଯାତ୍ରା। ରାଘବଙ୍କ ଲଙ୍କା ଯାତ୍ରା one of the most important topic. Chilika one of the most important topic. And ଲାଷ୍ଟକୁ ମୁଁ ତୁମକୁ କହୁଛି ପିଲେ, କଣ୍ଟିନ୍ୟୁଅସଲି 3, 4, 5 ଏଇ ତିନିଟା ସବଜେକ୍ଟକୁ ପଢ଼ିଦେବ। ଇଏ ମିଡିଲ୍ ଫ୍ୟାକ୍ଟର ପିଲେ, ଇଏ ମିଡିଲ୍ ଫ୍ୟାକ୍ଟର। କୁଆ ପାଣିଆ ଶୁଣିଛ? ଦି ସାଇଡ଼୍ରୁ ଖେଳିବା ଲୋକ, ଇଏ ମିଡିଲ୍ ଫ୍ୟାକ୍ଟର। ତୁମକୁ ସରଳାର୍ଥ ଦେଇକି ଯିବ, ନହେଲେ ତୁମକୁ ଦୀର୍ଘ ଉତ୍ତରମାଳା ଦେଇକି ଯିବ, କିନ୍ତୁ ଦେଇକି ଯିବ, ଲସ୍ରେ ଯିବନି ବାବା। ୱାନ୍ସ ତୁମେ ୟା ଉପରେ ଇନଭେଷ୍ଟ କଲ ମାନେ ତୁମକୁ ଲସ୍ କରାଇବ ସେ ନାହିଁ। ତେଣୁ ଏଇ ମେନଲି ଏଇ ଚାରିଟା ସବଜେକ୍ଟ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି, ସ୍ପେସିଆଲି ମୋତେ ଲାଗୁଛି। କିନ୍ତୁ ଯେମିତି ମୁଁ ପୂର୍ବରୁ କହିଛି, କେବଳ ଏଇ ଚାରିଟା ସବଜେକ୍ଟ ପଢ଼ିକି ଯିବା ଲୋକଟି ପ୍ରକୃତରେ ଠକିବ। ଏଇ ଚାରିଟା ସବଜେକ୍ଟକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ବାକି ଯେଉଁ ତିନିଟା ସବଜେକ୍ଟ ରହିଲା ତାକୁ ଛାଡ଼ିଦେବ ଯଦି ତୁମେ ହେଇଗଲ ବୋକା। ସେଥିରୁ ଗୋଟେ ଗୋଟେ ପଢ଼ିକି ଯିବ, ନ ପଢ଼ିକି ଗଲେ କେମିତି ହେବ ଭାଇ? ହଁ, ଆଉ ଯଦି ନ ପଢ଼ିବାର ଅଛି ତାକୁ ଦେଇଥିଲା କାହିଁ ଗଭର୍ଣ୍ଣମେଣ୍ଟ? ତା ଦେହରୁ ସର୍ଟ କ୍ୱେଶ୍ଚନ୍ ପକେଇବ ନହେଲେ। ତେଣୁ ସେ ଯେଉଁ ତିନିଟା ସବଜେକ୍ଟ ରହିଲା, ସେ ତିନିଟା ସବଜେକ୍ଟରୁ ଗୋଟେ ଗୋଟେ ଦେଖିକି ଯିବ, କିନ୍ତୁ ବେଶୀ ପ୍ରାୟୋରିଟି ଦେବ ଏଇ ଚାରିଟା ସବଜେକ୍ଟକୁ। ମୋତେ ଇନିସିଆଲି ଫିଲ୍ ହେଉଛି, ତୁମକୁ ହୁଏତ କାହାକୁ ଏଇ ସବଜେକ୍ଟ ଅଲଗା ସବଜେକ୍ଟ ଗୁଡ଼ା ଇଜି ଲାଗୁଥାଇପାରେ, ତୁମେ ତାକୁ ପଢ଼ିପାର, ନୋ ମ୍ୟାଟର, କିଛି ଅସୁବିଧା ନାହିଁ। ତେଣୁ ଆଜି ଏଠି ସେମିତି ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି ଯଦି କହିବ ମୋତେ ସ୍ପେସିଆଲି ଜନ୍ମଭୂମି ଇମ୍ପୋର୍ଟାଣ୍ଟ ଲାଗୁଛି, ମାତୃଭାଷା ଓ ଲୋକଶିକ୍ଷା ଇମ୍ପୋର୍ଟାଣ୍ଟ ଅଛି, ସଭ୍ୟତା ଓ ବିଜ୍ଞାନ ଇମ୍ପୋର୍ଟାଣ୍ଟ ଅଛି। ଏ ତିନିଟା ସବଜେକ୍ଟ ମୋତେ ସ୍ପେସିଆଲି ଇମ୍ପୋର୍ଟାଣ୍ଟ ଲାଗୁଛି। ଏଇ ତିନିଟା, କାନ୍ତକବି ମଧ୍ୟ ଇମ୍ପୋର୍ଟାଣ୍ଟ, ମୁଁ ମନା କରୁନି। ମୋତେ ଏଇ ତିନିଟା ସବଜେକ୍ଟ ବେସିକାଲି ଇମ୍ପୋର୍ଟାଣ୍ଟ ଲାଗୁଛି, ବେଶୀ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଯଦି ମୁଁ ତୁମ ଜାଗାରେ ପରୀକ୍ଷା ଦେଇଥାନ୍ତି, ମୁଁ କ'ଣ କରିଥାନ୍ତି? ଏଇ ଯେଉଁ ଚାରିଟା ସବଜେକ୍ଟକୁ 100% ଦେଇଥାନ୍ତି, 100%। ବାକି ସବଜେକ୍ଟ ଗୁଡ଼ାକୁ 60ରୁ 70% ପ୍ରାକ୍ଟିସ୍ କରିକି ମୁଁ ଯାଇଥାନ୍ତି, 60% ଦେଇଥାନ୍ତି। ଅର୍ଥାତ୍ ଗୋଟେ ଗୋଟେ ଦୁଇ ଦୁଇଟା କ୍ୱେଶ୍ଚନ୍ ପଢ଼ିକି ମୁଁ ଯାଇଥାନ୍ତି। ଠିକ୍ ସେମିତି ଏଇ ସବଜେକ୍ଟ ଗୁଡ଼ାକୁ ମୁଁ ଏଠି 100% ଦେଇଦେବି, 1000% ହେଇଗଲାଣି ଏକାଥରେ, 100% ଦେଇଦେବି। ବାକି ଯେଉଁ ଦୁଇଟା ତିନିଟା ସବଜେକ୍ଟ ନରେନ୍ଦ୍ର ବିବେକାନନ୍ଦ ରହିଲା, କାନ୍ତକବି, ଓଡ଼ିଆ ସାହିତ୍ୟ କଥା ଦେଖିବା ଆବଶ୍ୟକ ନାହିଁ, ନରେନ୍ଦ୍ର ବିବେକାନନ୍ଦ, କାନ୍ତକବି, ଏଗୁଡ଼ାକୁ ମୁଁ 50% ଦେଇକି ଯିବି। ଯଦି ସେଥିରୁ ଆସିଗଲା ତାହେଲେ ମୁଁ ଯେଉଁ 50% ପ୍ରାୟୋରିଟି ଦେଇଛି ସେ ଅନୁସାରେ ନିଶ୍ଚିତ ରୂପରେ ଲେଖିପାରିବି। ଏମିତି ତ ନାହିଁ ଦୀର୍ଘ ଉତ୍ତରମାଳା ବି ସେଇଥିରୁ, ସରଳାର୍ଥ ବି ସେଇଥିରୁ। ହଁ, ଆଉ ଇଏ ତିନିଟା ସବଜେକ୍ଟ କ'ଣ ଗିନି ବଜେଇବେ? ନାଇଁ, ବିଲକୁଲ ବି। ଇଏ ତିନିଟାରୁ ବି ଆସିବ। ତେଣୁ ଇଏ ତିନିଟା ସବଜେକ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ଇଏ ଚାରିଟା ସବଜେକ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ ତୁମେ ବୁଝିଗଲ ଆମକୁ କେଉଁ ସବଜେକ୍ଟ ଗୁଡ଼ାକୁ ଆଗେ ପଢ଼ିବାର ଅଛି, କେଉଁଟାକୁ ପଛରେ। ଇଏ ଚାରିଟା ସବଜେକ୍ଟକୁ ତୁମେ ଯଦି ଗୋଟେ ଗୋଟେ ଲଙ୍ଗ ବି ପଢ଼ିବ ନା, ଗୋଟେ ଦିନର ଚାରିଟା ସବଜେକ୍ଟ କ୍ଲିୟର ହେଇଯିବ। ଗୋଟିଏ ଗୋଟିଏ ଲଙ୍ଗ, ବେଶୀ ନୁହେଁ, ଗୋଟେ ଲଙ୍ଗ ଚାରିଟାରୁ ଚାରିଟା ପଢ଼ିବି, ଗୋଟେ ଦିନରେ ସରିଗଲା ପଦ୍ୟ, ରାତି ବେଳକୁ ସରିଯିବ ଗଦ୍ୟ। ତିନିଟା ସବଜେକ୍ଟରୁ ଗୋଟେ ଗୋଟେ ଲଙ୍ଗ ସରିଲା, ଗୋଟେ ଦିନରେ ଗଦ୍ୟ ପାଠ ରଖିଦେ, ପଦ୍ୟ ପାଠ ରଖିଦେ, ଦୀର୍ଘ ଉତ୍ତରମାଳା ହେଇଗଲା। ଆଉ ଗୋଟେ ଦିନ ଟାର୍ଗେଟ୍ ନେବ, ୟା ଦେହରୁ ଦୁଇଟା ସରଳାର୍ଥ, ୟା ଦେହରୁ ଦୁଇଟା ସରଳାର୍ଥ, ୟା ଦେହରୁ ଦୁଇଟା, ୟା ଦେହରୁ ଦୁଇଟା, ଟୋଟାଲ ଆଠଟା ସରଳାର୍ଥ। ସକାଳୁ ଉଠି ଯଦି ଘଣ୍ଟାଟେ ବସିବ ସରିଯିବ ଘଣ୍ଟାଟେ। ୟା ଦେହରୁ ସେମିତି ସରଳାର୍ଥ ଦୁଇଟା, ୟା ଦେହରୁ ସରଳାର୍ଥ ଦୁଇଟା, ୟା ଦେହରୁ ସରଳାର୍ଥ ଦୁଇଟା, ଘଣ୍ଟାଟେ ବସିବ ସରିଗଲା। 100% ଟାର୍ଗେଟ୍ ବାଲା ବିଷୟ ଆମର ହେଇଗଲା। ଆଉ ଯେଉଁ ଟପିକ୍ ସବୁ ରହିଲା, ସାର୍ ଯାଉ କହିଛନ୍ତି 60% ଟାର୍ଗେଟ୍ ଦେବା, 50% ଟାର୍ଗେଟ୍ ଦେବା, ସେ ଟପିକ୍ ଗୁଡ଼ାକୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖିଦେମି ଫାଙ୍କା ସମୟରେ, ବା ଗୋଟେ ଦିନ ଟାର୍ଗେଟ୍ ନେମି, ତାକୁ ପୁରାଟାକୁ ଗୋଟେ ଦିନ ଗୋଟେ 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 ଦେଖିଦେଇ ରଖିଦେଲି। ତେଣୁ ମୁଁ ବେଶୀ ଭାଇ ଆଉ ୟା ଉପରେ ଲେକ୍ଚର ଦେବିନି। ସତ କଥାଟି ତୁମମାନଙ୍କୁ ଜଣେଇଲି, ଯାହା ମୋତେ ଫିଲ୍ ହୁଏ ମୁଁ ସେଇଆ କହେ, କେବେ ବଢ଼େଇ ଚୁଡ଼େଇ କହେନି କି କେଉଁଠୁ ଫଲୋ କରିକି ମୁଁ କହେନି, କୌଣସି କାହାକୁ ଫଲୋ କରିକି ମୁଁ କେବେ ଜୀବନରେ ଜଣାଏନି। ଯାହା ମୋତେ ଫିଲ୍ ହୁଏ ମୁଁ ସେଇଟା କହେ। ହେଇଗଲା ତ ବହୁତ ବହୁତ ଧନ୍ୟବାଦ, ନ ହେଇଗଲା ଯଦି ସରି ପିଲାମାନେ, ମୋ ଦ୍ୱାରା ଯାହା ହେଇପାରିଲା ମୁଁ ସେଇଆ କଲି। ମୁଁ ତୁମର କ'ଣ ଖରାପ ଚାହିଁବି ନା ମୁଁ ତୁମକୁ ମିଛ ଇନଫର୍ମେସନ୍ ଦେବି? ଦେବାର ଥିଲା ତ ମୁଁ କାହିଁକି ଭିଡ଼ିଓ ବନେଇଥାନ୍ତି? ତେଣୁ ଭଲ ଜିନିଷ ହିଁ ତୁମମାନଙ୍କୁ ଜଣାଉଛି। ସମସ୍ତେ ନିଜର ଓଡ଼ିଆ ବହି କାଢ଼ନ୍ତୁ, ନିଜର ସିଲେକ୍ସନ୍ ପୁରା ଆନୁଆଲ୍ ପାଇଁ ସିଲେକ୍ସନ୍ ଆଉ ଲାଷ୍ଟ ସିଲେକ୍ସନ୍ ଓଡ଼ିଆର।
ଆଉ ୟା ପରେ ସିଲେକ୍ସନ୍ ମୁଁ ପୁଣି କମା କମି କରିବିନି। ଫାଇନାଲ୍ ସିଲେକ୍ସନ୍ ଦେଲି। ଓଡ଼ିଆ ଏକ୍ଜାମ୍ ପୂର୍ବରୁ ଗୋଟେ ଦିନ ଅପଲୋଡ଼ ହେ ଛାଡ଼, ଯଦି ହେବ ପୁଣି ଏଇ ଭିଡ଼ିଓକୁ ମୁଁ ରି ଅପଲୋଡ଼ କରିବି, ଆଉ ବେଶୀ କିଛି କରିବିନି। ତେଣୁ ଏଇ ଓଡ଼ିଆ ବହି କାଢ଼, ନିଜର ପ୍ରଥମ ଚାପ୍ଟର କାଢ଼, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ସମସ୍ତେ କାଢ଼ ପିଲେ। ବନ୍ଦେ ଉତ୍କଳ ଜନନୀ ଚାପ୍ଟରର ଆପଣମାନେ ଦୀର୍ଘ ଉତ୍ତରମାଳାର 18 ନମ୍ବରକୁ ମାରନ୍ତୁ। କେତେ ନମ୍ବର? ବନ୍ଦେ ଉତ୍କଳ ଜନନୀର ଦୀର୍ଘ ଉତ୍ତରମାଳାର 18 ନମ୍ବରଟା, 18 ନମ୍ବରଟି ମାରନ୍ତୁ, 18 ନମ୍ବର। ଆଉ ସରଳାର୍ଥର ମାରନ୍ତୁ ପିଲାମାନେ। ସରଳାର୍ଥର ତୁମେମାନେ ମାରିବ, କେଉଁଟା ମାରିବ ପିଲାମାନେ? 15 16, 15 16, 15 16, 15 16 ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦୁଇଟା କ୍ୱେଶ୍ଚନ୍, ଚାରିଟାରୁ ଦୁଇଟା କ୍ୱେଶ୍ଚନ୍ ମୁଁ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ଦୁଇଟା କଲେ ତୁମେ ଲେଖିପାରିବ, ବାକି ଆଉ ଦୁଇଟା ବି ଲେଖିପାରିବ। 15 16 ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି। ଠିକ୍ ଅଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ। ଦେନ୍ ଆସ ଭୀମଙ୍କ ଥିଲା ନା ସେଇଟା? ହଁ, ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି କିସ ରଡ଼ି ଦେଇଛନ୍ତି ଭୀମ ଦେଖିବା। ଭୀମଙ୍କ ସିଂହନାଦ ରଡ଼ିରେ ପିଲାମାନେ ଆପଣମାନେ ସମସ୍ତେ ମାରନ୍ତୁ। ଭୀମଙ୍କ ସିଂହନାଦ ରଡ଼ିରେ, ଭୀମଙ୍କ ସିଂହନାଦ ରଡ଼ି ଚାପ୍ଟରରୁ ସମସ୍ତ ପିଲା ମାର। 24 ନମ୍ବର ହେଲା ଦୀର୍ଘ ଉତ୍ତରମାଳାର, 21 22 ହେଲା ସରଳାର୍ଥର। ସରଳାର୍ଥର ହେଲା 21 22, 24 ନମ୍ବର ହେଲା ଦୀର୍ଘ ଉତ୍ତରମାଳ। ଶୁଣ ମାର, ବହି ଖୋଲ ମାର। 24 ନମ୍ବର ହେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 24 ନମ୍ବର। 21 22 ହେଇଗଲା ତମର କ'ଣ ପିଲାମାନେ? 21 22 ହେଇଗଲା ସରଳାର୍ଥ। ଠିକ୍ ଅଛି। ଏବେ ତାପର ଟପିକ୍ ରାଘବଙ୍କ ଲଙ୍କା ଯାତ୍ରା ଚାଲନ୍ତୁ। ରାଘବଙ୍କ ଲଙ୍କା ଯାତ୍ରାରୁ ପିଲାମାନେ ମାର ରାଘବଙ୍କ ଲଙ୍କା ଯାତ୍ରା। ଯଦି ବି କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ କରିବ, ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନରେ ଦେଇଛି, ଜଏନ୍ କରିଯିବ, ଚ୍ୟାନେଲରେ ମଧ୍ୟ ପଠାଇଦେବି। ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଶୁଣିଦିଅ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟ ଭିଡ଼ିଓ ଦେଖ, ତାପରେ ପଢ଼। ମେଞ୍ଚା ମେଞ୍ଚା ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ ପିଲେ, ସମୟ ପଳେଇବ, ଶେଷକୁ ବାବା କାନ୍ଦୁଥିବା ବସିକି, କହିବା ପାଇଁ ବି କେହି ନଥିବେ। ଇଏ କେହି କେହି ଆସିକି ମୁଁ ଦେବିନି କି ୟୁଟ୍ୟୁବ ବାଲା କେହି ସାଥ ଦେବେନି ଆସିକି। ଭାଇ ଘରେ ବସିକି ପଢ଼ ବାବା, ସିଲେକ୍ସନ୍ ନେଇନା ଆଜି ଫିନିଶ କର, ଆଜି ଯାଇକି ଘରେ ବସି ପଢ଼, ବନ୍ଦ କର ଓଡ଼ିଆ ବିଷୟରେ ଆଉ ମାଗିଆ ସିଲେକ୍ସନ୍ କାହାକୁ ଏକୁ ତାକୁ। 23 ନମ୍ବର, 20 21 23, 20 21 23। ରାଘବଙ୍କ ଲଙ୍କା ଯାତ୍ରାର କ'ଣ ପିଲେ? 20 21 ଏବଂ 23, 20 21 23। ଦୀର୍ଘ ଉତ୍ତର ମାଳା ଗୋଟିଏ ପଢ଼ିକି ଯିବ, ଗୋଟିଏ। ତିନିଟା ଚାରିଟା କ୍ୱେଶ୍ଚନ୍ ଦେଉଛି, ଗୋଟେ ପଢ଼ିକି ଯିବ। ଯେଉଁ କ୍ୱେଶ୍ଚନ୍ ପଢ଼ୁ ତୁମେ ଲେଖିଦେବ। ସେ କିସ ପଢ଼ିଛି, କ'ଣ ପଢ଼ିଛି, କିଏ ପକେଇଛି, I don't care. ଗୋଟେ ଦୀର୍ଘ ଉତ୍ତରମାଳା ପଢ଼ିକି ଯାଅ। ଯେଉଁ କ୍ୱେଶ୍ଚନ୍ ପଢ଼ୁ, କବି ପରିଚୟ copy and paste, control C plus control paste କ'ଣ ଭି, କଣ୍ଟ୍ରୋଲ ସି ଏଠୁ ମାରିବ, କଣ୍ଟ୍ରୋଲ ଭି ସେଠି କରିବ। କବି ପରିଚୟ କପି କର, ପେଷ୍ଟ କର, ପୁରା ଡିଟୋ। ନମ୍ବର 2, ଯାହା ସାରାଂଶ ପଢ଼ିଛ ଦୀର୍ଘ ଉତ୍ତରମାଳାରେ ଡିଟୋ ସେଇଆ ଲେଖିବ। ଟୋଟାଲି କିଛି ଟେନସନ୍ ନେବନି। ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବ। ଭାରି ସେ ଯେଉଁ ଓଡ଼ିଆ ସାର୍ ମାନେ ଦେଖନ୍ତି ନା, ସେ ବହୁତ ସୁନ୍ଦର ସୁନ୍ଦର ସାର୍ ମାନେ, ସାର୍ ବା ଦିଦି ମାନେ, ସେମାନଙ୍କୁ ବହୁତ ସୁନ୍ଦରତା ବହୁତ ଭଲ ଲାଗେ। ଅକ୍ଷର ଯେତେ ସୁନ୍ଦର କରିବ ସେତେ ଭଲ ମାର୍କ ପାଇବ ଓଡ଼ିଆରେ, ସ୍ପେସିଆଲି ମୁଁ କହୁଛି ହେଲା। ଆଉ ସରଳାର୍ଥ ସବୁଥିରୁ ଦିଦିଟା ପଢ଼ି ଯାଅ। ପ୍ରତ୍ୟେକ ସରଳାର୍ଥ ପାଇଁ ଉତ୍ତର ଅଲଗା ଅଲଗା ରହିବ। ସେ ଯାହା ବି ସେ ଲେଖା କ୍ୱେଶ୍ଚନ୍ ଆସିଥିବ, ସେ କ୍ୱେଶ୍ଚନ୍କୁ ବେସ୍ କରିକି ଆନ୍ସର୍ ରହିବ। ତେଣୁ ସରଳାର୍ଥ ଦିଦିଟା ପଢ଼ିବାକୁ ପଡ଼ିବ, ବୁଝିହେଲା? ଗୋଟେ ଦିନରେ ସରିବ, ପ୍ରୋବ୍ଲେମ୍ ଟେନସନ୍ ନିଅନି। ତାପରେ ସରିଲା କ'ଣ ଦେଲି? 20 21 23। ଚିଲିକାର ସୟାନ୍ତନ ଦୃଶ୍ୟ, ଚିଲିକାର ସୟାନ୍ତନ ଦୃଶ୍ୟ ପିଲେ 17 18 20, 17 18 ଆଣ୍ଡ 20। ଚିଲିକାର ସୟାନ୍ତନ ଦୃଶ୍ୟ ଶୁଣ, ବହିରେ ଗୋଲ ବୁଲାଅ। 17 18 20, 17 18 20। It's my selection, ମନେ ରଖ, ବ୍ରାଣ୍ଡ ସିଲେକ୍ସନ୍, ହୋଲମାର୍କ ବାଲା ସିଲେକ୍ସନ୍। ଯାହା ମୋତେ ଫିଲ୍ ହୁଏ ମୁଁ ଦିଏ, ଫଲୋ କରେନି। ପଢ଼ିଲେ ଭଲ କଥା, ନ ପଢ଼ିଲେ କିନ୍ତୁ ତୁମେ ସେଇଆକୁ ଯଦି ପଢ଼ିଥିବ 5 ଲାଇନ୍ ଲେଖିପାରିବ, କେହି ନାହାନ୍ତି ଯେ ତୁମ ମାର୍କ କାଟିଦେବେ। ମନେ ରଖ ପିଲାମାନେ, ସମସ୍ତେ ଯେଉଁ ବି ଟିଚର ମାନେ ଦେଖୁଛନ୍ତି ମାନେ ଅଛନ୍ତି ନା, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କର ମଙ୍ଗଳ ଚାହାନ୍ତି। ସେମାନେ ବି ମଣିଷ, ସେମାନେ କୌଣସି ମେସିନ୍ ଯାଇକି ବସିନାହାନ୍ତି ସେଠି, କି ସେମାନେ କୌଣସି ଭୟାନକ ଜନ୍ତୁ ନୁହନ୍ତି ଯେ ଆମ ମାର୍କ କାଟିଦେବେ। ପିଲାଟି ଲେଖିଛି, ତାକୁ ମାର୍କ ଦେବା। ସିଏ ବି ମଣିଷ, ତାଙ୍କର ବି ପିଲାପିଲି ଅଛନ୍ତି, ତାଙ୍କର ବି ପିଲାପିଲି ମାନେ ସ୍କୁଲରେ ପଢ଼ୁଥିବେ, ସିଏ ବି ମୋ ଭଳିଆ ମଣିଷ, ତାଙ୍କ ମାନଙ୍କ ଭିତରେ ହୃଦୟ ଅଛି। ସେ କାହିଁକି ତମ ମାର୍କ କାଟିବେ ବାବା? ପଢ଼ିକି ଯାଅ। ଏଇ ୟୁଟ୍ୟୁବ ଫ୍ୟୁଟ୍ୟୁବ ଚକ୍କରରେ ରହିକି 10 10ଟା ସିଲେକ୍ସନ୍ ଖାଲି ଭିଡ଼ିଓ ଦେଖୁଥିବ, ୟାର ତାର ହଇରାଣଟି ହେବ। ମୁଁ କହିଦେଉଛି, ମୁଁ କହୁନି ମୋର ଦେଖ, ତମେ ଯାହାର ଦେଖୁଛ ଦେଖ, ଥରେ ଦେଖ, ବନ୍ଦ କର, ପାଠ ପଢ଼। ଆଉ ଭ୍ୟୁଜ୍ ପାଇଁ ମୁଁ କେବେ କରିନି କି କରିବିନି। ତାପରେ କ'ଣ ଆଇଲା ପିଲାମାନେ? 36 37 ଆଉ ଗୋଟେ 40। ମଙ୍ଗଳେ ଅଇଲେ ଉଷାର କ'ଣ କରିବ? 36 37 40, 36 37 ଆଣ୍ଡ 40। ତାପରେ ଆସିଲା ଜାଗବନ୍ଦନାହାର। ଜାଗବନ୍ଦନାହାରର ପିଲେ 19 21, 19 21 22, 19 21 22। କ୍ଲିଅର? ସର୍ବସହା ମାଟି, ସର୍ବସହା ମାଟି, ଏ ମାଟି ତ ସବୁ ସହୁଛି, ଆଉ କ'ଣ ବାବା, ସମସ୍ତଙ୍କର ଭାର ସେଇ ମାଟି ବହୁଛି। ତେଣୁ ସର୍ବସହା ମାଟିର 20 ନମ୍ବରଟା very very important, very very important, very very important. ପରୀକ୍ଷାରେ ପ୍ରାୟ ବେଳେ ପକାଉଛି, ପକେଇବ ମଧ୍ୟ, ମନେ ରଖିଥାଅ। ତାପରେ ଆଇଲା କୋଉଟା? 16 ଆଣ୍ଡ 17। ଏଥିମଧ୍ୟରୁ କିଛି କ୍ୱେଶ୍ଚନ୍ 2024ରେ ପଡ଼ିଥାଇପାରେ ବା ପଡ଼ିଛି ମଧ୍ୟ, ସେଗୁଡ଼ାକୁ ଦେଖିଦେବ। ଦେଖିଦେଲା ପରେ ତାକୁ ସ୍କିପ୍ କରିକି ଅଦର ମଧ୍ୟ ପଢ଼ିପାରିବ। ପିଲାମାନେ ବୁଝିହେଉଛି କି ନାହିଁ? ମୁଁ ଯେଉଁ ଯେଉଁ ଟପିକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି, ସେଇ ସେଇ ଟପିକ୍କୁ ଦେଖିଦେବ। ଯଦି ସେ ଟପିକ୍ରୁ 2024ରେ ପଡ଼ିଛି, ତାହେଲେ ତୁମେ ଜାଣିନେବ ମୋ କହିବାର ଅର୍ଥଟା କ'ଣ, ଇମ୍ପୋର୍ଟାଣ୍ଟ ଅଛି ତାମାନେ। ତାପରେ ଆସିଲା ପିଲାମାନେ, ଆମେ ଯିବା କୋଉଟାକୁ ଯିବା ପିଲାମାନେ? ଗଦ୍ୟ ବିଭାଗ ଯିବା। ଗଦ୍ୟ ବିଭାଗର ମୁଁ କହିଛି କାନ୍ତ କବି, କାନ୍ତ କବି, କାନ୍ତ କବିଙ୍କର ଗଦ୍ୟ ବିଭାଗର ମାର ପିଲେ। ପୁରୁଣା ନୂଆ ବହି ଦୁଇଟା ଅଛି ନା, ତେଣୁ ମୁଁ ପୁରୁଣା ବହିର ସିଲେକ୍ସନଟା ମାରି ଦେଇଥିଲି। ନୂଆ ବହିରୁ ଗୋଟେ ଗୋଟେ ବିଷୟ ଆଡ଼୍ ହେଇଛି, ଗୋଟେ ହେଲା ବନ୍ଦେ ଉତ୍କଳ ଜନନୀ, ଆଉ ଗୋଟେ କାନ୍ତ କବି। ତେଣୁ କାନ୍ତ କବିରୁ ପିଲାମାନେ ମାର, କାନ୍ତ କବିରୁ ମାର ପିଲାମାନେ 29 ନମ୍ବର, 29 ନମ୍ବର, ଠିକ୍ ଅଛି, ଆଣ୍ଡ 23 24, 29 number, 23 number, 24 number. Got it? Okay. Then ପଳେଇ ଚାଲ ପିଲାମାନେ ଜନ୍ମଭୂମି, ମୋ ଫେଭରାଇଟ୍, ଭଲ ସବଜେକ୍ଟ, ଆମ ମାଟି, ମାଟି ମା ନିଶ୍ଚିତ ପକେଇବ ଭାଇ। ଓଡ଼ିଆ ଜାତି ପାଇଁ ଏଇଭଳିଆ ଟପିକ୍ର ହିଁ ଦରକାର, ନିଶ୍ଚିତ ପକେଇବ ପିଲାମାନେ। ତେଣୁ କୋଉଟା କୋଉଟା ପକେଇବ? ଦୀର୍ଘ ଉତ୍ତରମାଳା ମୁଁ ବେଶୀ ଦଉନି, ଗୋଟେ ଦଉଛି, that is called ବୟା।
ରହିଲା ପିଲାମାନେ ସଭ୍ୟତା ଓ ବିଜ୍ଞାନ, ମାତୃଭାଷା, ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଶା ଓଡ଼ିଆ ସାହିତ୍ୟ କଥା। ୟାର ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ତଳେ ଅଛି, ଜଏନ୍ କରିଯାଆନ୍ତୁ, ସେଠି ପଠେଇଦେବି। ତା ସହିତ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ହିଷ୍ଟ୍ରି ଜୋଗ୍ରାଫିର ଅଲ୍ ଟପିକ୍ର ସିଲେକ୍ସନ୍, ସାଇନ୍ସର ଅଲ୍ ଟପିକ୍ର ସିଲେକ୍ସନ୍ ଭିଡ଼ିଓ ମାତ୍ର ଦୁଇଟା ଆସିବ, ଅପଲୋଡ଼ କରିଦେବି। ତାପରେ ତୁମେ ପଢ଼ାପଢ଼ି କରିବ। ଓଡ଼ିଆର ଯାହା ସିଲେକ୍ସନ୍ ଦେଲି ଆଜ୍ଞା ସାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତଙ୍କୁ ଟିକେ ଜଲ୍ଦି ସେୟାର କରିଦିଅ, ସେମାନେ ବି ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ। ରହିଲି, ନମସ୍କାର। କାହିଁକିନା ଯେତେ ତୁମେ ସେୟାର କରିବ, ସେ ତୁମକୁ ସେତିକି ସପୋର୍ଟ ଦେବେ। ପୂର୍ବ ବର୍ଷର ପିଲାମାନେ ସେୟାର କରୁଥିଲେ। ଠିକ୍ ଅଛି, ଚ୍ୟାନେଲ ଟିକେ ସେୟାର କରିକି ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ। ହିଷ୍ଟ୍ରି ଜୋଗ୍ରାଫିର ଏସସିବିଏସସିର ପୁରା ଫାଇନାଲ ସିଲେକ୍ସନ୍, ଆଉ ଟପିକ୍ ୱାଇଜ୍ ନୁହେଁ, ଅଲ୍ ଟପିକ୍ର ସିଲେକ୍ସନ୍ ଏକାଥରେ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି। ନମସ୍କାର, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜଲ୍ଦି।